ଯେତେବେଳେ ଗଲା ଡକ୍ଟରଙ୍କ ପାଖକୁ, ଡକ୍ଟର ତାକୁ ତାର ଦାନ୍ତ ଚିକିତ୍ସା କରିବା ବଦଳରେ ତାର ଯୌନ ଚିକିତ୍ସା ଆରମ୍ଭ କରିଦେଇଥିଲେ।
ଭିଡିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ, ଲାଇକ୍ ଆଉ ବେଲ୍ ଆଇକନକୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା।
ଯାଇଥିଲି ଆଉ ସେଠି ଦାନ୍ତ ଚିକିତ୍ସା କରୁଥିବା ସମୟରେ ଡକ୍ଟର ମୋ ସହିତ ଖରାପ ବ୍ୟବହାର କରିଛନ୍ତି। ଆଉ ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଛି ମୋ ନ୍ୟାୟ ପାଇଁ। ମୋ ଦାନ୍ତ ଚିକିତ୍ସା ପାଇଁ ଯାଇଥିଲି ଆଉ ସେଠି ଦାନ୍ତ ଚିକିତ୍ସା କରୁଥିବା ସମୟରେ ଡକ୍ଟର ମୋ ସହିତ ଖରାପ ବ୍ୟବହାର କରିଛନ୍ତି। ଚାହୁଁନି ଆଜ୍ଞା, ମୋ ପ୍ରତି ଯେଉଁ ଦୁର୍ବ୍ୟବହାର ହେଇଛି ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି।
ଝିଅଟି ଯାଇଥିଲା ଡକ୍ଟର ପାଖକୁ ଦାନ୍ତ ଦେଖାଇବା ପାଇଁ। ଦାନ୍ତରେ ତାର ପେନ୍ ହେଉଥିଲା, ଦେଖାଇବା ପାଇଁ ଯାଇଥିଲା। ଡକ୍ଟର କହିଲେ ତାକୁ ଯାଇକି ବ୍ଲଡ଼ ଟେଷ୍ଟ କରିବା ପାଇଁ। ଆଉ ଡକ୍ଟର କହିବା ଅନୁସାରେ ସେ ବ୍ଲଡ଼ ଟେଷ୍ଟ କରିକି ତା ନେକ୍ସଟ ଡେ ଯେତେବେଳେ ଗଲା ଡକ୍ଟରଙ୍କ ପାଖକୁ, ଡକ୍ଟର ତାକୁ ତାର ଦାନ୍ତ ଚିକିତ୍ସା କରିବା ବଦଳରେ ତାର ଯୌନ ଚିକିତ୍ସା ଆରମ୍ଭ କରିଦେଇଥିଲେ। ୟାଠୁ ଲଜ୍ଜାକର ବିଷୟ ବୋଧେ ଆଉ କିଛି ନଥିବ। ରକ୍ଷକ ଯେତେବେଳେ ଭକ୍ଷକ ହେବ, ଆଉ ସେ କାହାକୁ ଯାଇକି କହିବ? ଯେତେବେଳେ ପୋଲିସ ଷ୍ଟେସନରେ ବି ସେ ଝିଅଟା ଆସିକି ଏଫଆଇଆର୍ କଲା, ସେ ଡକ୍ଟର ସେତେବେଳେ ବି ନିଶାସକ୍ତ ଥିଲେ। ସେତେବେଳେ ସବୁ ଏଇଠି ଯେତେ ଷ୍ଟାଫ୍ ଅଛନ୍ତି, ଆଇଆଇସି ସାର୍ ଅଛନ୍ତି ବା ସେକେଣ୍ଡ ଅଫିସର ମାନେ ଅଛନ୍ତି, ସମସ୍ତେ ଜାଣିଥିଲେ ସେ ନିଶାସକ୍ତ ଥିଲେ। କିନ୍ତୁ ତାକୁ ସେ 2ଟା ଅଧେ ଟାଇମ୍ରେ ଝିଅକୁ ବି ଛାଡ଼ିଦେଲେ, ଡକ୍ଟରକୁ ବି ଛାଡ଼ି
ଯାଇଥିଲି ଆଉ ସେଠି ଦାନ୍ତ ଚିକିତ୍ସା କରୁଥିବା ସମୟରେ ଡକ୍ଟର ମୋ ସହିତ ଖରାପ ବ୍ୟବହାର କରିଛନ୍ତି। ଆଉ ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଛି ମୋ ନ୍ୟାୟ ପାଇଁ।
ଝିଅଟି ଯାଇଥିଲା ଡକ୍ଟର ପାଖକୁ ଦାନ୍ତ ଦେଖାଇବା ପାଇଁ। ଦାନ୍ତରେ ତାର ପେନ୍ ହେଉଥିଲା, ଦେଖାଇବା ପାଇଁ ଯାଇଥିଲା। ଡକ୍ଟର କହିଲେ ତାକୁ ଯାଇକି ବ୍ଲଡ଼ ଟେଷ୍ଟ କରିବା ପାଇଁ। ଆଉ ଡକ୍ଟର କହିବା ଅନୁସାରେ ସେ ବ୍ଲଡ଼ ଟେଷ୍ଟ କରିକି ତା ନେକ୍ସଟ ଡେ ଯେତେବେଳେ ଗଲା ଡକ୍ଟରଙ୍କ ପାଖକୁ, ଡକ୍ଟର ତାକୁ ତାର ଦାନ୍ତ ଚିକିତ୍ସା କରିବା ବଦଳରେ ତାର ଯୌନ ଚିକିତ୍ସା ଆରମ୍ଭ କରିଦେଇଥିଲେ। ୟାଠୁ ଲଜ୍ଜାକର ବିଷୟ ବୋଧେ ଆଉ କିଛି ନଥିବ। ରକ୍ଷକ ଯେତେବେଳେ ଭକ୍ଷକ ହେବ, ଆଉ ସେ କାହାକୁ ଯାଇକି କହିବ? ଯେତେବେଳେ ପୋଲିସ ଷ୍ଟେସନରେ ବି ସେ ଝିଅଟା ଆସିକି ଏଫଆଇଆର୍ କଲା, ସେ ଡକ୍ଟର ସେତେବେଳେ ବି ନିଶାସକ୍ତ ଥିଲେ। ସେତେବେଳେ ସବୁ ଏଇଠି ଯେତେ ଷ୍ଟାଫ୍ ଅଛନ୍ତି, ଆଇଆଇସି ସାର୍ ଅଛନ୍ତି ବା ସେକେଣ୍ଡ ଅଫିସର ମାନେ ଅଛନ୍ତି, ସମସ୍ତେ ଜାଣିଥିଲେ ସେ ନିଶାସକ୍ତ ଥିଲେ। କିନ୍ତୁ ତାକୁ ସେ 2ଟା ଅଧେ ଟାଇମ୍ରେ ଝିଅକୁ